ଆସନ୍ତା 17 ତାରିଖରେ ହେବାକୁ ଥିବା ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପରିପ୍ରେକ୍ଷୀରେ କଟକ ଜିଲ୍ଲା ତିଗିରିଆ ବ୍ଲକର ବିଭିନ୍ନ ସ୍ଥାନରେ ଅର୍ପଣ ରଥ ପରିକ୍ରମା କରୁଛି। ତେବେ ଏହି ରଥ ପ୍ରତ୍ୟେକ ଘରୁ ଗୁଆ ଏବଂ ଅକ୍ଷତ ଅଥବା ଅରୁଆ ଚାଉଳ ସଂଗ୍ରହ କରୁଛି। ତେବେ ପାରମ୍ପରିକ ଘଣ୍ଟ ଘଣ୍ଟା, ହୁଳହୁଳି ଓ ନାମ ସଂକୀର୍ତ୍ତନ ସହିତ ଶତାଧିକ ଭକ୍ତବୃନ୍ଦଙ୍କ ଗହଣରେ ଅର୍ପଣ ରଥକୁ ବନ୍ଦାପନା କରି ସ୍ୱାଗତ କରାଯାଉଛି। ଜଗନ୍ନାଥମୟ ହୋଇଉଠୁଛି ଗାଁ ଦାଣ୍ଡ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ରଥକୁ ଭୋଗଡ଼ା ପଞ୍ଚାୟତରେ ଉତ୍ସାହିତ ସହିତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଛି। ତେବେ ସରପଞ୍ଚ ଶର୍ମିଳା ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରଥକୁ ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇ ସଂକୀର୍ତ୍ତନ ମାଧ୍ୟମରେ ପାଛୋଟି ନେଉଥିଲେ। ତେବେ ସରପଞ୍ଚ ଶର୍ମିଳା ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରଥକୁ ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇ ସଂକୀର୍ତ୍ତନ ମାଧ୍ୟମରେ ପାଛୋଟି ନେଉଥିଲେ। ଗାଁର ପ୍ରତ୍ୟେକ ଘରୁ ଅକ୍ଷତ ଅରୁଆ ଚାଉଳ ଏବଂ ଗୁଆ ସଂଗ୍ରହ କରାଯାଇ ଶ୍ରୀମନ୍ଦିର ପଠାଇବା ପାଇଁ ଅର୍ପଣ ରଥକୁ ପ୍ରଦାନ କରିଥିଲେ ଶ୍ରଦ୍ଧାଳୁ। ତେବେ ଭକ୍ତିମୟ ପରିବେଶ ସହିତ ଜଗନ୍ନାଥ ପ୍ରେମରେ ନିଜକୁ ହଜାଇ ଦେଇଥିଲେ ଭକ୍ତବୃନ୍ଦ।
ଆମର ଯେଉଁ ଜାନୁଆରୀ 17 ତାରିଖ ପୁରୀ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବାକୁ ଥିବା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସାରା ରାଜ୍ୟରେ ଆଉ ଚାଉଳ ଅର୍ପଣ କରାଯାଉଛି। ଆଜି ତିଗିରିଆ ବ୍ଲକର ଭୋଗଡ଼ା ପଞ୍ଚାୟତରେ ଆମର ଗୋଖନଖାଲ ଗ୍ରାମରୁ ଆରମ୍ଭ ହୋଇ ଆମର ବେଲଅଣ୍ଟା ଗ୍ରାମ, ନୂଆସାହି, ଭେଜିଆ, ବଡ଼ ଭେଜିଆ, ବେଲଅଣ୍ଟା, ଭୋଗଡ଼ା, ଖଜୁରୀପଦା ଏମିତି ସବୁ ଗାଁରେ ଏହି ଅରୁଆ ଚାଉଳ ଓ ଗୁଆ ଭକ୍ତି ଚିତ୍ତେ ସମସ୍ତେ ଅର୍ପଣ କରୁଛନ୍ତି ଏବଂ ଆମ ତିଗିରିଆ ବ୍ଲକରେ ଏହି ଅର୍ପଣ କାର୍ଯ୍ୟକ୍ରମରେ ସୁଫଳ ରୂପେ ଚୟନ ହେବ।
ତିଗିରିଆରୁ ହିମାଂଶୁ ଶେଖର ସ୍ୱାଇଁଙ୍କ ରିପୋର୍ଟ, ସନଷ୍ଟାର ଟିଭି।